ଯାଜପୁରର ଲୋକମାନଙ୍କର ଉପକାର ପାଇଁ ଜଣେ ବିଧବା ମହିଳା କୁସୁମା ପୋଖରୀଟାକୁ ଖୋଳିଥିଲେ। ସେଟା 37 ଏକର ଜାଗା ଥିଲା, ଏବେ ସେଟା 32 ଏକରରେ ପରିଣତ ହେଇଯାଇଛି। କୁସୁମା ପୋଖରୀ 2009ରେ ଖୋଳା ହେଇଥିଲା, ଜଣେ ବିଧବା ମହିଳା ତାକୁ ଖୋଳିଥିଲେ। ସେଥିରେ 2 ବର୍ଷ ଶୁଖିଗଲା। ତାପରେ ସେଥିରେ ମାଛ ଚାଷ କରି ବବି ଦାସ ବହେ ପଇସା ଲୁଟି ଖାଇଗଲେ। ଦେଖିଲେ ଏଥିରେ ଭଲ ରୋଜଗାର ହେଉଛି, ତେଣୁ କୁସୁମାଟାକୁ ପୁରା ବାଗାବାଗି କରି ତା ଚାରିପଟେ ଆଲିସାନ ବଙ୍ଗଳା ଫଙ୍ଗଳା ତିଆରି କରି ସେଠି ଯାହା କରିବା କଥା ତାଙ୍କର ତାଣ୍ଡବ ସେ ଆରମ୍ଭ କଲେ। ଗରିବ ଲୋକ ଗୁଡ଼ାଙ୍କର ଘର ଦ୍ୱାର ଭାଙ୍ଗିଦେଲେ, ତାଙ୍କ ସମ୍ପତ୍ତି ସବୁ ନେଇଗଲେ। ନେଇକି କୁସୁମାଟାକୁ ବଢ଼େଇ କଲେ। କୁସୁମା ଏରିଆରେ ସବୁଦିନ ବହୁ ବଡ଼ ବଡ଼ ଗାଡ଼ି ଲାଗେ। ଜଣେ ମହିଳା କହିବା କଥା, ତାଙ୍କର 3 ମହଲା ଗୋଟେ କୋଠା ଥିଲା, ସେ କୋଠାଟାକୁ 6 କୋଟି ଟଙ୍କା କହିକି ଭାଙ୍ଗି ଦେଇ ତାଙ୍କୁ 1.5 କୋଟି ଟଙ୍କା ଦେଲେ। ଦେଲା ପରେ ସେ କହିଲେ, ମୋର ସିସି କ୍ୟାମେରାରେ ସବୁ ହେଇଥିଲା, କିନ୍ତୁ ମୋ ସିସି କ୍ୟାମେରା ଭାଙ୍ଗିକି ନେଇଗଲେ। ରାତି ଅଧରେ ସେଠିକି ଭଲ ଭଲ ବଡ଼ ବଡ଼ ଲମ୍ବା ଲମ୍ବା ଗାଡ଼ି ଯାଏ, ବହୁତ ଲୋକ ଯାଆନ୍ତି ସେଠିକି। ବେଶୀ ଯାଉଥିଲା କ୍ୟାପ୍ଟେନ୍ ଦିବ୍ୟ ସିଂ, ତାର ଟିକେ ନାଳୁଆ ଦୋଷ ଅଛି ତାର ଆଗରୁ, ସେଥିପାଇଁ ସିଏ ବେଶୀ ସେଠିକି ଯାଉଥିଲା। ତାପରେ ତମର ବବି ଦାସ ପଛପଟ ଗେଟ୍ ବାଟେ ପଶେ, ସେଠିକି ବହୁ ମହିଳା ଯାଉଥିଲେ। ପାଣ୍ଡିଆ ବି ସେଠିକି ଯାଉଥିଲା, ଦିବ୍ୟ ସିଂ ଯାଉଥିଲା, ନଣ୍ଡା ଜିତୁ ବି ଯାଉଥିଲା, ରାଜ ସାହୁ ଯାଉଥିଲା, ବ୍ୟୋମକେଶ ଯାଉଥିଲା। ସେଠି ଗୋଟେ ବଡ଼ ରଙ୍ଗଶାଳା ଖୋଲା ହେଇଥିଲା। ସେ ରଙ୍ଗଶାଳାରେ ରାତିରେ ମଦ ମାଂସ ଖାଇ ଗୋଟେ ସୁଇମିଂ ପୁଲ୍ ହେଇଥିଲା, ତା ଦେହରେ ସବୁ ଝିଅମାନେ ନଙ୍ଗଳା ହେଇକି, ଅର୍ଦ୍ଧ ଲଙ୍ଗଳା ହେଇକି, ବ୍ରା ପ୍ୟାଣ୍ଟ ପିନ୍ଧିକି ସେଠି ପହଁରିବେ। ଇଏ ସବୁ ତାଙ୍କ ସାଙ୍ଗରେ ଚଢ଼ି ପିନ୍ଧିକି ତା ଭିତରେ ପହଁରା ପହଁରି ହେଇକି ସାବୁନ ମରାମରି ହେବେ।
ରଙ୍ଗଶାଳାରେ ମେନ୍ ରଙ୍ଗିଣୀ କିଏ ଥିଲା?
ମେନ୍ ରଙ୍ଗିଣୀ ତ ସବୁ ରଙ୍ଗିଣୀ ସେଠି ଥିଲେ, ଆଉ ମେନ୍ ରଙ୍ଗିଣୀ କ'ଣ, ସେଠି ଗୁଡ଼ାଏ ରଙ୍ଗିଣୀ ଥିଲେ। ସବୁ ଭଲ ଭଲ ରଙ୍ଗିଣୀକି ସେମାନେ ସେଠିକି ନେଉଥିଲେ, ଆଉ କମ୍ ବୟସ ରଙ୍ଗିଣୀ ଖୋଜିକି ସେମାନେ ନେଉଥିଲେ, କଲେଜ ଛୁଆ ଧରିକି ନେଉଥିଲେ। ପାଣ୍ଡିଆ ଯେଉଁଦିନ ଯିବ ସେଦିନ କେହି ଯିବେନି। ସିଏ ଏକା 5 6ଟି ରଙ୍ଗିଣୀ ଧରି ତାଙ୍କ ସହିତ ଜଳକ୍ରୀଡ଼ା କରେ। ଜଳକ୍ରୀଡ଼ା ଭଗବାନ ଠାକୁରମାନେ ଜଳକ୍ରୀଡ଼ା କରୁଥିଲେ। ଇଏ କହିଲା ମୁଁ ଟିକେ ସେଇଭଳି ଜଳକ୍ରୀଡ଼ା, କୃଷ୍ଣଙ୍କ ଭଳିଆ ଜଳକ୍ରୀଡ଼ା କରିବି। ହଁ, ପାଣ୍ଡିଆନ ସ୍ପେଶାଲ ନଥିଲା, ପାଣ୍ଡିଆନ ବବିଙ୍କର ପୁରା ଖାସ ଖାଣ୍ଟି ସ୍ପେଶାଲ ଥିଲେ। ଆଉ ପାଣ୍ଡିଆଙ୍କ ବବି, ପାଣ୍ଡିଆ ପଇସା ବବି ରଖୁଥିଲା, ବିଜେଡ଼ି ପଇସା ବବି ରଖୁଥିଲା। ତେଣୁ ପାଣ୍ଡିଆ ଯୋଉଠି ଯାହା ଚୋରି କରି ଡକାୟତି କରି ଆଣୁଥିଲା ସବୁ ବବି ପାଖରେ ରହୁଥିଲା। ସେ କୁସୁମା ଏଠି ଯାହା ବଙ୍କର ଭିତରେ ମାଲ ପାଣି ରହୁଥିଲା, ଆଉ ବେଶୀ ରହୁଥିଲା କୁସୁମାରେ, କାରଣ କାଳେ ଏଠି ଧରା ପଡ଼ିଯିବ କ'ଣ କରିବ, କୁସୁମାରେ ବେଶୀ ଟଙ୍କା ରହୁଥିଲା। ତେଣୁ କୁସୁମା ପୋଖରୀଟାକୁ ସିଏ ଖୋଳି ତାର ଚାରିପଟେ ଯେଉଁ ବଙ୍ଗଳା ତିଆରି କଲା, ସେ ବଙ୍ଗଳା ଦିହରେ ଖାଲି ନାରୀ ଧନ୍ଦା ଛଡ଼ା ଆଉ କିଛି ହେଲାନି, ଖାଲି ନାରୀ ଧନ୍ଦା। ବହେ ବଙ୍ଗାଳୁଣୀ ବି, ହଁ, ସେଠୁ କଲିକତାରୁ ବଙ୍ଗାଳୁଣୀ ବି ଆଣୁଥିଲେ, ଭଲ ଭଲ ବଙ୍ଗାଳୁଣୀ, 18-20 ବର୍ଷିଆ ବଙ୍ଗାଳୁଣୀ ଆଣୁଥିଲେ। ଆଣିକି ତାଙ୍କୁ ଚଢ଼ି ବ୍ରା ପିନ୍ଧେଇ ସେ ଜଳକ୍ରୀଡ଼ା କରେ କିଏ, ଆମ ପାଣ୍ଡିଆ। ତେଣୁ ପାଣ୍ଡିଆଟାକୁ ମାନିବାକୁ ପଡ଼ିବ, ଶଳା ତାମିଲରୁ ଆସି ଓଡ଼ିଶାରେ ଶଳା ଗୋଟେ ରଙ୍ଗଶାଳା ଖୋଲିଦେଲା। ଆରେ ଓଡ଼ିଶାରେ ଜୋଇଁ ପୁଅ ବୋଲି କ'ଣ ଶଳା ଓଡ଼ିଶା ସାରା ଟୋକଳିଟା ମାରିବ? ହଁ, କି ହେଲା କଥା, ଓଡ଼ିଶା ସାରା ଟୋକଳିଟା ମାରିବ?
ପାଣ୍ଡିଆ ଖାଲି ଯାଜପୁର ଭାଇ ଯାଉଥିଲା ନା ଆଉ କୁଆଡ଼େ ଯାଉଥିଲା?
ହଁ, ଶାଳୀ ବୋଲି, ହଁ, ଶାଳୀ ଅଧା ଘର ବୋଲି ଆଉ ହଁ, ସେଥିପାଇଁ ଶଳା ସମସ୍ତଙ୍କୁ କ୍ରୀଡ଼ା କରିବ, ତାଙ୍କ ସାଙ୍ଗେ ନୀଳା କରିବ। ଆଉ ଦିଅ, ଆମ ପାଖରେ ଅଛି, ଆମେ ଖୋଲିବୁ।
ଆଜ୍ଞା, କାଲି କ'ଣ ଅଛି ଆପଣଙ୍କ ପାଖରେ?
ତମ ପାଖରେ କ'ଣ କୋଉ ଅଛି ଦିଅ। ତମେ ସେଠି ତମର କିଛି ନାହିଁ, ଆମ ପାଖରେ ଅଛି। ତମେ ସେଠି କେମିତି ଯାଉଥିଲ, ସେଠି କ'ଣ କରୁଥିଲ, ଧର୍ମଶାଳାବାସୀଙ୍କ ପାଖରେ ସବୁ ଅଛି।
ତାଙ୍କ ଆଡଭୋକେଟ କହୁଛନ୍ତି ଯେ ସବୁ ଯୋଉ ମିଡିଆ ବଜେଇଛନ୍ତି ମୁଁ ତାଙ୍କୁ କୋର୍ଟକୁ ଟାଣିବି।
ବଢ଼ିଆ କଥା, ଏ କୋର୍ଟକୁ ଯିବା ଲାଗି ଆମେ ଭାରି ଖୁସି। କୋର୍ଟକୁ ନ ଗଲେ କି ସାମ୍ବାଦିକ ତମେ? ଓ ଯଦି ସାମ୍ବାଦିକ ଗୋଟେ ହେଇଛ, ତମ ନାଁରେ ଗୋଟେ କେସ୍ଟେ ନ ହବ, ତମେ ଟିକେ କୋର୍ଟରେ ଯାଇ ନ ଛିଡ଼ା ହବ, ତମେ କି ସାମ୍ବାଦିକ? ତେଣୁ ସାମ୍ବାଦିକ ମାନେ ହିଁ କୋର୍ଟ।
ଆଜ୍ଞା।
ଆଡ଼ଭୋକେଟ ବେମକ ସେଟା କି ଜାଣିନି, ଏ କ'ଣ ଜାଣିଛି କହୁନୁ? ଏ ପୁରୁଷ କମିଶନର କରୁ କରୁ ଓକିଲ ହେଇଗଲା। ସେ କ'ଣ ସେ କରୁ? ନାରୀ ପୁରୁଷ କମିଶନର ଛାଡ଼ିକି ନାରୀ କମିଶନର କରିବ? ହଉ କରୁ, କେତେ କେତେ କମିଶନର କରୁଛି କରୁ। ଆମେ ପୋଲ ଖୋଲିବା କଥା ଖୋଲିବୁ। ବ୍ୟୋମକେଶ ଯଦି ବେଶୀ ଗହଳି କରି ଘଡ଼ଘଡ଼ି ମାରିବ, ସେ ଯେଉଁ ଚନ୍ଦ୍ରଶେଖରପୁରରେ ଯେଉଁ ଅନୁଷ୍ଠାନ କରିକି ଖେଳ କରୁଥିଲା ତାକୁ ବି ଖୋଲିବୁ।
ଆପଣଙ୍କ ଅଛି ପ୍ରମାଣ?
ହଁ, କ'ଣ ନାହିଁ ଆମ ପାଖରେ? ଆରେ ଏଇନା କାହିଁ କହିବା, ସେ ଆଉ ଟିକେ ବଡ଼ ବଡ଼ ହଉ, ବଡ଼ ବଡ଼ ଏତିକିରେ ସେ ବୁଝିଯିବ ଯେ ବଜ୍ରକ୍ରୀଡ଼ା କ'ଣ ଖୋଲିବା ଆରମ୍ଭ କର। ଆଚ୍ଛା ହଁ, ସବୁଠୁ ବଡ଼ କଥା ହେଲା ସେ କହୁଥାଏ ଯେ ଆମର ନାହିଁ। ଆରେ ତୁ ତ ତା ଓକିଲ, ତମର ନାହିଁ ମାନେ କ'ଣ ମୁଁ କିଛି ବୁଝିପାରୁନି। ତତେ କ'ଣ ତା ସ୍ୱାମୀ ଛାଡ଼ିଦେଲା, ତୁ ରଖିନୁ ନା କ'ଣ? ଆରେ କି କଥା, ଆମର ନାହିଁ, ତମର ନାହିଁ କ'ଣ? ତୁ କହୁନୁ ମୋ କ୍ଲାଏଣ୍ଟର ନାହିଁ। ତୁ କହିବୁ ମୁଁ ଓକିଲ, ମୁଁ କହୁଛି ମୋ କ୍ଲାଏଣ୍ଟର ନାହିଁ, ଆମର ନାହିଁ। ତାମାନେ ତୁ ବି ସେଠିକି ଯାଉଥିଲୁ, ସେଠି ରଙ୍ଗଶାଳା କରୁଥିଲୁ, ତୋର ତ ଆଗରୁ ବହୁତ ଦୋଷ ଅଛି। ତେଣୁ ତତେ ଆମେ ଜାଣିଛୁ ବ୍ୟୋମକେଶ, ତୁ କ'ଣ କରୁ? ଏ ଗଛ ମୂଳେ ଗୋଟେ ଭାଡ଼ି କରିକି ରହିଲା, କହିଲା ଗୋଟେ ପୁରୁଷ କମିଶନର କରି ସବୁ ଓପାଡ଼ି ତାଡ଼ି ପକେଇବି। ତେଣୁ ଏଇଗୁଡ଼ାଙ୍କୁ ଆଉ ଛାଡ଼ିବାନି, ଗୋଟିଏ ପରେ ଗୋଟିଏ ନଙ୍ଗଳା କରିବା। ବବି ଦାସକୁ ତ ଯାହା କରିଛନ୍ତି କରିଛନ୍ତି, ଏବେ କୁସୁମା ପୋଲ ଖୋଲାଗଲା। ଆଉ ଆଜି ଯାଜପୁରରୁ କିଛି ଲୋକ କହିଛନ୍ତି କିଛି ଡକୁମେଣ୍ଟ କାଲି ଆଣିକି ମୋତେ ଦେବେ, ଦେଲେ ସେ ଡକୁମେଣ୍ଟ ସହ କୁସୁମାର ପୋଲ ଖୋଲିବ। ସରକାର କାହିଁକି ଚୁପ୍ ରହୁଛନ୍ତି ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନି। ଏତେ ଘଟଣା ଘଟିଲା ସେଠି, ତା ସରକାରୀ କ୍ୱାର୍ଟରରେ ଏତେ ଜିନିଷ ଗଲା, ସରକାରୀ କ୍ୱାର୍ଟର ଭିତରେ ପଶିକି ଭାଙ୍ଗି ଭୁଙ୍ଗି ସବୁ ଧ୍ୱଂସ କରିଦେଲେ, କିନ୍ତୁ ସରକାର ନୀରବ। ବବିର ବଲେ ବଲେ ଢାବା ନୁହଁ ନା, ବବିର ବଲେ ବଲେ ଢାବା, ବବିର କୁସୁମା ଚନ୍ଦା ଜିତୁର ହେଉଛି ବଲେ ବଲେ ଢାବା।
ଲିଙ୍କ ଥିଲା ତାପରେ।
ସରକାର ବୋଧେ ଡରୁଛନ୍ତି, ଏବେ ବି ସରକାର ବିଜେଡି ଡରୁଛି। କ'ଣ ତାଙ୍କର ଭୟ ଅଛି, କ'ଣ ଗୋଟେ ଥିବ ଆଉ କ'ଣ ଭିତିରିଆ ରହସ୍ୟ କିଛି ଅଛି, ଡରୁଛନ୍ତି ସରକାର।
କିଛି ଭିତିରିଆ ତାଙ୍କ ପାଖରେ।
ଯଦି ସରକାର ନ ଖୋଲି ପାରିବେ ଆମେ ଖୋଲିବା ଆଉ କ'ଣ। ବ୍ୟୋମକେଶ ନାଁରେ କିଛି ଡକୁମେଣ୍ଟ ସଂଗ୍ରହ ହେଉଛି, କୁହାଯିବ ବ୍ୟୋମକେଶ ଆଉ ଟିକେ ଉପରକୁ ଉଠୁ, ଆଉ ଟିକେ ଅଳ୍ପ ଫକର ଫକର ହେଉଛି, ଟିକେ ପୁରା ଫକର ଫକର ସେ ହଉ। ସେ ଯେଉଁ ଆମର ହଉନି କି, ତାକୁ ଦେଖି କହିଦେବା ବାପା ତମର କ'ଣ ହଉ, ତମେ ଓକିଲ ନା ତମେ ତାଙ୍କର ଦ୍ୱିତୀୟ ରଖିତା, ପଚାରିଦେବା। ଏ ବ୍ୟୋମକେଶକୁ ମୁଁ କହୁଛି, ସେ କାହା ନାଁରେ କେସ୍ ନ କରୁ, ମୋ ନାଁରେ କରୁନି। ମୁଁ କୋର୍ଟରେ କହିଦେବି କ'ଣ କେମିତି କରୁଥିଲା ସିଏ ଚନ୍ଦ୍ରଶେଖରପୁରରେ।
ଆପଣଙ୍କ ପାଖରେ ଅଛି ତଥ୍ୟ?
ବହୁତ ତଥ୍ୟ ଅଛି। ଆରେ 90 ମସିହାରୁ ସାମ୍ବାଦିକ ମୁଁ, ମୋ ପାଖରେ ତଥ୍ୟ ନାହିଁ, ସବୁ ଜିନିଷ ମୁଁ ରଖିଛି। ତେଣୁ ବ୍ୟସ୍ତ ହେବାର ନାହିଁ, ସମସ୍ତେ ଧୀରେ ଧୀରେ ଦିଆଯିବ। ଚାଲ।